ମାମା, ମାମା, ଆପଣ କାନ୍ଦୁଛନ୍ତି। ଆପଣ ଯଦି ଏମିତି କାନ୍ଦିବେ, ଏମିତି ବିଚଳିତ ହେବେ, ତାହେଲେ ମୁଁ ଆପଣଙ୍କୁ କ'ଣ କହିକି ବୁଝେଇବି?
ମା ମନ ତ, ତେଣୁ ବୁଝେଇ ହଉନି। ଭାଗ୍ୟ ଭଲ ଯେ ମୋ ପୁଅର ଇଣ୍ଟରନାଲ ଇଞ୍ଜୁରିଜ୍ କିଛି ହେଇନି, ଯାହା ବି ହେଇଛି ଏକ୍ସଟର୍ନାଲ। ଡକ୍ଟର ବି ଆଶ୍ୱାସନା ଦେଲେ ଯେ ଦିନେ ଦୁଇ ଦିନ ଭିତରେ ସେ ଭଲ ହେଇଯିବ, ଘରକୁ ଫେରି ଆସିବ। କିନ୍ତୁ ତାପରେ ବି ମା ନା, ତା ପାଇଁ ମନ ତ ବ୍ୟସ୍ତ ହବ। କ'ଣ ଆଉ କରିବି?
ମାମା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ସମସ୍ତେ ପରା ଆପଣଙ୍କ ପଛରେ ଅଛୁ।
ଅଛ, ତମେ ସମସ୍ତେ ମୋ ପଛରେ ଅଛ, କେବଳ ଜଣକୁ ଛାଡ଼ିଦେଲେ, ସେ ହେଉଛନ୍ତି ସିଦ୍ଧାର୍ଥର ବାବା। ନାହାନ୍ତି, ସେ ମୋ ପଛରେ ନାହାନ୍ତି। ନିଜ ପୁଅର ଗୋଟେ ଏତେ ବଡ଼ ଦୁର୍ଘଟଣା ହେଲା ତ ସେ କ'ଣ କଲେ? ହସ୍ପିଟାଲ ଗଲେ, ତାଇ ନା? ତାଙ୍କର ଏଭଳି ଆଟିଟ୍ୟୁଡ୍ ଦେଖିଲା ପରେ ମୋତେ କଷ୍ଟ ହେଉନଥିବ? ଭଗବାନ ନ କରନ୍ତୁ, ଯଦି ଏଇ ଘଟଣା କାଲି ଅର୍ଜୁନ ସହିତ ଘଟିଥାନ୍ତା, ତାହେଲେ ସେ ଧୈର୍ଯ୍ୟ ଧରି ରହିପାରିଥାନ୍ତେ? ଘରେ ଆରାମରେ ଶୋଇପାରିଥାନ୍ତେ? ହସ୍ପିଟାଲ ଯାଇନଥାନ୍ତେ? ତୁ ବୁଝିପାରିବୁନି ମା, ମୋ ଉପରେ କ'ଣ ବିତୁଛି, ମୋତେ କେତେ କଷ୍ଟ ହେଉଛି, ସେଇଟା କେବଳ ମୁଁ ଜାଣିଛି। ଆଉ କେତେ କ୍ଷମା ମାଗିଲେ ସେ ମୋତେ କ୍ଷମା ଦେବେ ଆଉ ଭୁଲ ବୁଝିବେନି, ସେ କଥା ମୁଁ ବୁଝିପାରୁନି। ଠିକ ଅଛି, ତାଙ୍କର ଯାହା ଇଚ୍ଛା ହେଉଛି ସେ ସେଇଆ କରନ୍ତୁ। ମୁଁ ତ ତାଙ୍କ ବିଶ୍ୱାସ ଆଉ ଭରସାର ଯୋଗ୍ୟ ହେଇପାରିଲିନି ନା। ଠିକ ଅଛି,
ମାମା, ଆପଣ କାହିଁକି ସେସବୁ କଥା ଭାବୁଛନ୍ତି? କାହିଁକି ସେସବୁ କଥା ଚିନ୍ତା କରି ଏତେ ବ୍ୟସ୍ତ ହେଉଛନ୍ତି? ଧୀରେ ଧୀରେ ସମୟ ସାଙ୍ଗରେ ସବୁ କିଛି ଭଲ ହେଇଯିବ ମାମା, ସବୁ ଠିକ୍ ହେଇଯିବ। ଆଉ ବାବା ଯଦି ସିଦ୍ଧାର୍ଥକୁ ଦେଖା କରିବା ପାଇଁ ହସ୍ପିଟାଲ ନ ଗଲେ ତ କ'ଣ ହେଲା? ସେ ପରା ପ୍ରତ୍ୟେକ ମୁହୂର୍ତ୍ତରେ ସିଦ୍ଧାର୍ଥଙ୍କର ସବୁ ଖବର ପଚାରି ବୁଝୁଛନ୍ତି। ହଁ ମାମା, ମୁଁ ସତ କହୁଛି। ଆପଣ କେବଳ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ସେ ଏତେ ନିଷ୍ଠୁର ନୁହନ୍ତି। ଆପଣ ଦେଖିବେ, ସମୟ ସାଙ୍ଗରେ ଧୀରେ ଧୀରେ ଭଗବାନ ସବୁ କିଛି ଠିକ୍ କରିଦେବେ, ସବୁ ଭଲ କରିଦେବେ ମାମା, ସତ।
ତୋ ତୁଣ୍ଡ ତୋ ତୁଣ୍ଡ ହଉ ରେ ମା, ସିଦ୍ଧାର୍ଥ ଶୀଘ୍ର ଭଲ ହେଇ ଘରକୁ ଫେରି ଆସୁ।
ସିଦ୍ଧାର୍ଥ ନିଶ୍ଚୟ ଶୀଘ୍ର ଭଲ ହେଇଯିବେ ମାମା। କାହିଁ କହିଲେ, ସିଦ୍ଧାର୍ଥଙ୍କ ସ୍ପିଡି ରିକଭରି ପାଇଁ ମୁଁ ଠାକୁରଙ୍କ ପାଖରେ ପୂଜା କରିଛି, ପ୍ରାର୍ଥନା କରିଛି। ଆଉ ମୋର ବିଶ୍ୱାସ ଅଛି ଠାକୁର ମୋ କଥାକୁ କେବେ ଅସ୍ୱୀକାର କରିବେନି। ତେଣୁ ମୁଁ ଜାଣିଛି ସିଦ୍ଧାର୍ଥ ନିଶ୍ଚୟ ଭଲ ହେଇଯିବେ।
ସତରେ ମା, ତୁ ବହୁତ ଭଲ, ବହୁତ ଭଲରେ ମା। ତୁ ତତେ ବୁଝିବାରେ ମୁଁ ହିଁ ଭୁଲ କରିଦେଇଥିଲି। ଆଜି ପଛ କଥା ଭାବିଲା ବେଳକୁ ଲଜ୍ଜା ଆଉ ଅପମାନରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
ପଛ କଥା ମନେ ପକାଇବା ପାଇଁ ଆପଣଙ୍କୁ କିଏ କହୁଛି ମାମା? ଗଲା କଥା ଗଲା, ଭୁଲି ଯାଆନ୍ତୁ ସେସବୁ କଥାକୁ।
ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ସମୟ ସାଙ୍ଗରେ ଧୀରେ ଧୀରେ ସବୁ ଠିକ୍ କରିଦେବେ ମାମା। ଆଳତି ନିଅନ୍ତୁ, ପ୍ରସାଦ। ଆପଣ ଜମା ମନ ଦୁଃଖ କରିବେନି ମାମା। ମୁଁ ଆସୁଛି।
ତତେ ଆଉ ଅର୍ଜୁନକୁ ବୁଝିବାରେ ମୋର କେବେ ବି ଭୁଲ ହବନି ମାନିନୀ। ଏମିତି ପଛ କଥା ସବୁ ମୁଁ ଭୁଲିଯିବି, କେବେ ବି ଭୁଲିବିନି। No, never.
ହେ ପ୍ରଭୁ, ପ୍ରଭୁ, ତମେ ସିଦ୍ଧାର୍ଥକୁ କ୍ଷମା କରିଦିଅ ପ୍ରଭୁ। ତାଙ୍କୁ ଆଉ ଶାସ୍ତି ଦିଅନି। ତାକୁ ବିପଦରୁ ଉଦ୍ଧାର କର ପ୍ରଭୁ। ସେ ବହୁତ କଷ୍ଟ ପାଇଲେଣି। ମୋ ସିନ୍ଦୁରର ମାନ ରଖିଦିଅ ପ୍ରଭୁ। ତାଙ୍କ ଭୁଲ ପାଇଁ ମୁଁ କ୍ଷମା ମାଗୁଛି, ମୁଁ ନେହୁରାଉଛି, ବିନତି କରୁଛି, ପ୍ଲିଜ ତାଙ୍କୁ ଭଲ କରିଦିଅ ପ୍ରଭୁ, ତାଙ୍କୁ ପୁରା ଭଲ କରିଦିଅ।
ଆହ, ବହୁତ ଏବେ କଷ୍ଟ। ଆହ,
ସିଦ୍ଧାର୍ଥ, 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 କ'ଣ ହଉଛି ସିଦ୍ଧାର୍ଥ?
ବହୁତ କଷ୍ଟ ହଉଛି।
ତମର ତ ହୋଶ ଫେରି ଆସିଲାଣି।
ଆହ,
ବହୁତ ବହୁତ ଧନ୍ୟବାଦ ପ୍ରଭୁ। Doctor, doctor, doctor,
ଆହ,
sister, doctor, doctor କୋଉଠି?
କ'ଣ ହେଲା?
ସିଦ୍ଧାର୍ଥକୁ ହୋସ୍ ଆସିଗଲାଣି। ଆପଣ ଟିକେ ଚାଲିକି ଟେଷ୍ଟ ଟିକେ କ'ଣ ଚେକଅପ୍ ବଗେରା କରିଦିଅନ୍ତୁ ନା ପ୍ଲିଜ୍, ଦେଖିଥାନ୍ତୁ।
ସିଷ୍ଟର, ଚલો।
ଆହ, ଓହ, ଆହ, ଆହ, ଓ ମାମା।
ବର୍ତ୍ତମାନ ସେ ସେମି କନସିୟସନେସ୍ ଷ୍ଟେଜରେ ଅଛନ୍ତି। ଏଇଟା ଗୋଟେ positive sign. Good, very good. Now he is completely out of danger.
Thank you doctor, thank you so much.
ଚିକିତ୍ସାଠୁ ପ୍ରାର୍ଥନା ଯେ ଅଧିକ ଫଳପ୍ରଦ ହୋଇପାରେ, ତାହା ଆଜି ପ୍ରମାଣିତ ହୋଇଗଲା। God bless, take care of him.
ଆରେ ମାନିନୀ, ଏ ସମୟରେ ତମେ ଏଠି କ'ଣ କରୁଛ?
ଏ ମାଇଁ କ୍ଷୀର ଗରମ କରୁଥିଲି।
ଏତେବେଳକରେ ପୁଣି କାହା କ୍ଷୀର ଗରମ କରୁଛ ବା?
ମୋ ଚନ୍ଦ୍ରମା ଝିଅ ପାଇଁ। କ'ଣ ଆଉ କରିବି, ଖାଇଲା ବେଳେ ତାକୁ ଏତେ ଡାକି ଡାକି ମୁଁ ଥକିଲି, ହେଲେ ସିଏ କୋଉ ମୋ କଥା ଶୁଣୁଛି? ଲଞ୍ଚ କଲାନି। ଛୁଆଟା ଆଉ କ'ଣ ଉପାସ ଶୋଇବ? ସେଇଥିପାଇଁ ତା ପାଇଁ କ୍ଷୀର ଗରମ କରୁଥିଲି।
ହଁ, ଭଲ କରୁଛ। ଖାଲି କ୍ଷୀର ଦବନି, ମୋ ନାତୁଣୀ ଫୁଲେଇ ରାଣୀ ପାଇଁ ସେ କ୍ଷୀରରେ ଟିକେ ଚକୋଲେଟ୍ ହର୍ଲିକ୍ସ ମିଶେଇ ଗୋଳେଇ ଦବ ଯେ ଫଟାଫଟ ସେ ପିଇଦବ, ହେଲା।
ହଉ, ପକେଇଦେବି। ଆଚ୍ଛା ମାଇଁ, ଆପଣମାନେ ପୂଜା ପାଇଁ ଏବେ ବାହାରିଲେଣି କି?
ହଁ ହେ ମାନିନୀ, ଟିକେ ଶୀଘ୍ର ନ ବାହାରିଲେ ସେପଟେ ପୁଣି ଡେରି ହେଇଯିବନି। ପୁଣି ଗୁରୁଦେବ ବି କହିଛନ୍ତି ସେପଟେ କୁଆଡ଼େ ବହୁତ ଗୁଡ଼ିଏ କାମ ବି ବାକି ଅଛି। ମୁଁ ପୁରା ସେଇଥିପାଇଁ ସୌର ବାପାଙ୍କୁ କହିଲି ତମେ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ ଆଉ ଆମେ ବାହାରି ଯିବା। ଖାଲି ଯାହା ସୂର୍ଯ୍ୟ ବାବୁଙ୍କୁ ଟିକେ ଅପେକ୍ଷା, ସିଏ ପଳେଇ ଆସିଲେ ଆମେ ମିଶିକି ବାହାରିଯିବୁ।
ଆଚ୍ଛା, ପୂଜାର ସବୁ ସାମଗ୍ରୀ ଠିକଠାକ ଭାବରେ ରେଡି କରିକି ନେଇଛନ୍ତି ତ?
ଏ ଦେଖ, ହଁ, ଏସବୁ କଥା କ'ଣ ମତେ ଆଉ କହିବାକୁ ପଡ଼ିବ? ଦୁବ ବରକୋଳି ପତ୍ରଠୁ ଆରମ୍ଭ କରିକି ଆମର ହୋମ ପାଇଁକି ଯାହା ଯାହା ସବୁ ଜିନିଷପତ୍ର ଦରକାର ମୁଁ ସବୁ ରେଡ଼ି କରିକି ନେଇଛି। ଏମିତିକି ଗୁରୁଦେବଙ୍କ ପାଇଁ ଯେଉଁ ନୂଆ ଲୁଗା ଆଉ ସବୁ ଭୋଗ ରାଗ ସବୁ ନେଇଛି। ତମେ ଏସବୁ ବାବଦକୁ ଚିନ୍ତା କରନି, ହେଲା। ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦରୁ ଏ ପୂଜାଟା ଭଲରେ ଭଲରେ ଆଉ ଶୁଭ ଶୁଭରେ ହେଇଯିବ।
ମୋ ଭଳି ଗୋଟେ ସ୍ୱାମୀକୁ ଧରି ସିଏ ଘର ଆଉ ମାନିନୀର ମଙ୍ଗଳ ପାଇଁ ପୂଜା କରିବାକୁ ଯାଉଛି। ଏ ରଙ୍ଗବତୀ, ଥରେ ତମ ସ୍ୱାମୀ କଥା ଆଉ ତା ମନକୁ ପଢ଼ିବାକୁ ତ ଚେଷ୍ଟା କର, ଯିଏକି କେବେ ବି ଚାହେଁନି ନା ମାନିନୀର ମଙ୍ଗଳ ନା ଏ ପୂଜା ମଙ୍ଗଳ।
ସରି ସରି ଭାଉଜ, ବ୍ରଜ ଭାଇ, ମୋର ଟିକେ ଡେରି ହେଇଗଲା। ଆପଣମାନେ ରେଡ଼ି ହେଇଗଲେଣି ନା, ଅଥଚ ମୁଁ ଡେରି କରିଦେଲି। କ'ଣ କରିବି କହିଲେ, ଖାଇସାରିଲା ପରେ ଟିକେ ରେଷ୍ଟ ନେଲା ବେଳକୁ ଆଖି ଲାଗିଗଲା, ଆଉ ଶୋଇପଡ଼ିଲି। Don't mind please.
Okay okay, ଇଏ ସୂର୍ଯ୍ୟ ସେମିତି କ'ଣ କହୁଛନ୍ତି ମ? ଠିକ
ମୁଁ ଜାଣିଥିଲି ପରା ସୂର୍ଯ୍ୟବାବୁଙ୍କର ଖାଇ ପିଇ ସାରିଲା ପରେ ଟିକେ ଗଡ଼ପଡ଼ ହବା ଅଭ୍ୟାସ ନା, ସେ ଗଡ଼ପଡ଼ ହଉ ହଉକା ତାଙ୍କ ଆଖି ଲାଗିଯାଇଛି, ସେ ଶୋଇପଡ଼ିଥିବେ। ମୁଁ ସେଇ ସକାଶେ ୟାଙ୍କୁ କହିଥିଲି ତମେ ଟିକେ ଆଗତରିଆ ବାହାରି ପଡ଼, ଯାଇକି ସୂର୍ଯ୍ୟବାବୁଙ୍କୁ ଡାକିଦିଅ। ହେଲେ ଇଏ ତ ପୂଜା ପାଠ ନାଁ ପଡ଼ିଲେ ୟାଙ୍କୁ ଏମିତି ଲାଗେ ଯେମିତିକି ତମେ ଛେଳିକୁ ଆଉ ପାଣି ଭିତରକୁ ନଉଛ କି?
କୁହ ନା, ଆଉ ମୁଁ କ'ଣ ତମ କଥା ଜାଣିନି? କିଏ କ'ଣ କୋଉଠି କରିବ, ଅଥଚ କଣ୍ଟାଟା ବୁଲି ବୁଲି ଆସିକି ମୋରି ପାଖରେ ଲାଗିବ। ଅଜବ ଲୋକ ତମେ।
ଦେଖ ଦେଖ ଦେଖ, ତମେ ମୋ ପାଇଁ ଏ ଝଗଡ଼ା ଝାଟି କରନି ପ୍ଲିଜ୍ ପ୍ଲିଜ୍। ଚାଲ ଯିବା, ଡେରି ହେଇଯାଉଛି।
ନାଇଁ ମ ସେ
ଓହୋ ମାମୁଁ, ମାଇଁ ଶୁଭ କାମରେ ବାହାରିଛନ୍ତି ପରା, ଏବେ ଟିକେ ଯୁକ୍ତିତର୍କ ନ କଲେ ହବନି?
ହଁ, ନାଇଁ ନାଇଁ, ତମେ ଠିକ କଥା କହିଛ ମାନିନୀ। ଚାଲ, ଏତେ ପାଟିତୁଣ୍ଡ କ'ଣ କରୁଛ?
ଶୁଭ ନା ଛେନା ଗୁଡ଼, ଏବେଠୁ ତ ଅଶୁଭ ଆରମ୍ଭ ହେଲାଣି, ପୁଣି ଶୁଭ ଆସିବ କୋଉଠୁ?
ହଉ ମା, ଆମେ ଚାଲୁ। ତମେ ଗୋଟେ କାମ କର, ଏ କ୍ଷୀର ନେଇଯାଅ, ନାତୁଣୀକି ପିଆଇ ଦବ, ତାରି ପାଖରେ ଟିକେ ଗଡ଼ପଡ଼ ହବ, ମଜା ମଜା ଗପସପ ହଉ ହଉକା ମା ଝିଅ ଦି ଜଣ ଯାକ ଟିକେ ବିଶ୍ରାମ କରିବ। ଆଉ ଅର୍ଜୁନ ବାବା ତ ସନ୍ଧ୍ୟାବେଳକୁ ଫେରି ଆସିବେ ଅଫିସରୁ। ତଥାପି ଯଦି ତାଙ୍କର ଡେରି ହୁଏ ଆଉ ତମକୁ ଯଦି ଟିକେ ଭଲ ନ ଲାଗେ ତାହେଲେ ଗୋଟେ କାମ କରିବ, ତାଙ୍କୁ ଫୋନ କରି ଟିକେ ଶୀଘ୍ର ଡାକିଦବ, ଆଉ କ'ଣ ନା କ'ଣ କହୁଛ?
ଠିକ୍ ଅଛି ମାଇଁ, ଆପଣ ଜମା ଆମ ପାଇଁ ଟେନସନ୍ ନିଅନ୍ତୁନି କି ଚିନ୍ତା କରନ୍ତୁନି, ଆମ କଥା ଆମେ ବୁଝିନେବୁ। ହଁ, ଆପଣମାନେ ବାହାରି ଯାଆନ୍ତୁ, ନହେଲେ ଲେଟ୍ ହେଇଯିବ। ଠିକ୍ ଅଛି
ଆମେ ଚାଲିଲୁ ଏଥରକ।
ମାଇଁ, ଟିକେ ରୁହନ୍ତୁ।
କ'ଣ ହେଲା?
ହେଲା ମା, ତୁ ଆଉ ମୁଣ୍ଡିଆ ମାରନା, ହେଲା
ରୁହ ରୁହ, ଥାଉ ମ, ତମେ ମୁଣ୍ଡିଆ ମାରିବା ଦରକାର ନାହିଁ, ଅଇସୁଲକ୍ଷଣୀ ହେଇଥା, ହେଲା।
ହେଲା ମା, ଆସୁଛୁ ତାହେଲେ। ଭାଇ ଚାଲ ଚାଲ ବାବା।
ଚାଲ ହେ, ତମେ ଚାଲୁନ।
ଚାଲୁ ନା, ଆସ ଆସ ଆସ।
ଏବେ ସମସ୍ତେ ଘରୁ ବାହାରି ଗଲେଣି, ତେଣୁ ମୋର ବି ଆଉ ଡେରି କରିବା ଉଚିତ ନୁହେଁ। ଯେତେ ଶୀଘ୍ର ସମ୍ଭବ ଏଠୁ ବାହାରି ଯିବା ଉଚିତ। ଆଉ ହସ୍ପିଟାଲରୁ ଫେରିଲା ବେଳକୁ ଏ ଘରେ ସବୁ ବର୍ବାଦ ହେଇଯାଇଥିବ। Everything will be finished. Yes.
ମାମା, ଆପଣ କୁଆଡ଼େ ବାହାରିଛନ୍ତି କି?
ହସ୍ପିଟାଲ ଯାଉଛି। ନେହା ଫୋନ୍ କରିଥିଲା, କହିଲା ସିଦ୍ଧାର୍ଥର କଣ୍ଡିସନରେ ଟିକେ ଇମ୍ପ୍ରୁଭ୍ ହେଇଛି। ଶୁଣିକି ଖୁସି ଲାଗିଲା।
ମୋତେ ବି ଏକଥା ଶୁଣି ବହୁତ ଖୁସି ଲାଗିଲା ସତରେ।
ଏସବୁ ଯାହା କିଛି ବି ହେଇଛି ସବୁ ତୋ ପ୍ରାର୍ଥନାର ଫଳ। ବାଇ ଦ we, ଏ କ୍ଷୀର ଗ୍ଲାସ୍ ତୁ ମାନି ପାଇଁ ନେଇକି ଯାଉଛୁ ବୋଧେ?
ହଁ ପରା ମାମା, ଦେଖୁନାହାନ୍ତି, ମାନେ ଲଞ୍ଚ ଟାଇମ୍ରେ ଲଞ୍ଚ ନ କରି ଯାଇ ଟିଭିରେ କାର୍ଟୁନ୍ ଦେଖୁଛି। କ'ଣ ଆଉ କରିବି, ସେଇଥିପାଇଁ କ୍ଷୀର ତା ପାଇଁ ନେଇକି ଯାଉଛି।
ପିଲା ଲୋକ ନା, ସେଇଥିପାଇଁ ଜିଦିଆ। ହଁ ଶୁଣ, ଖାଲି ତା ଦେଖାଶୁଣା କଲେ ହବନି, ଏବେ ତୁ ତୋ ଦେଖାଶୁଣା ବି କରିବାକୁ ପଡ଼ିବ। ଏବେ ତୋର ଯୋଉ ଅବସ୍ଥା, ସେ ସମୟରେ ଠିକ୍ ସମୟରେ ଖାଇବା ପିଇବା ଶୋଇବା ଏସବୁ ହବା ଦରକାର। ଏବେ ତ ଘରେ କେହି ନାହାନ୍ତି, କାମ ବି ସେମିତି କିଛି ନାହିଁ। ତେଣୁ ତୁ ଗୋଟେ କାମ କରୁନୁ, ମାନି ସାଙ୍ଗରେ ମିଶି ରେଷ୍ଟ ନେଇଯା। ମୁଁ ତ ଶୁଣିଥିଲି ଯେ ସମସ୍ତେ କୁଳଗୁରୁଙ୍କ ଆଶ୍ରମକୁ ଯାଇଛନ୍ତି ଶାନ୍ତି ପାଠ ପୂଜା ପାଇଁ। ତେଣୁ ତୁ ଆଉ ଅବହେଳା ନ କରି ନିଜ କାମ ସାରି ରେଷ୍ଟ ନେଇଯିବୁ, ହେଲା?
ଠିକ୍ ଅଛି ମାମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯେମିତି କହିଲେ ମୁଁ ଠିକ୍ ସେମିତି କରିବି।
ହଉ, ମୁଁ ତାହେଲେ ଆସୁଛି। You take care ବେଟା। ହଁ ଶୁଣ, ଗୋଟେ କାମ କରିବୁ, ଅଫିସରୁ ଅର୍ଜୁନ ଫେରିବାକୁ ତ ଏବେ ଟାଇମ୍ ଲାଗିବ ନା, ଘରେ ତ ଆଉ ତୋର ମାନି ଛଡ଼ା କେହି ନାହାନ୍ତି, ତେଣୁ କବାଟ ଝରକା ସବୁ ବନ୍ଦ କରିଦେବ। ନାଇଁ କାହିଁକି ଘରେ କେହି ନାହାନ୍ତି ନା, ଏତେ ବଡ଼ ଘରଟା, କାହିଁକି କବାଟ ଝରକା ସବୁ ଖୋଲା ରଖିବ? କବାଟ ଝରକା ବନ୍ଦ ବାନ୍ଦ କରିଦେବ ଆଉ ଆରାମସେ ମା ଝିଅ ରେଷ୍ଟ ନେବ, ବୁଝିଲ?
ହଁ ମାମା, ଆଉ ଗୋଟେ କଥା, ଆପଣ ହସ୍ପିଟାଲ ଗଲାବେଳେ ସିଦ୍ଧାର୍ଥଙ୍କ ପାଇଁ ମୁଁ ଟିଫିନ୍ ବନେଇଛି, ନେଇକି ଯିବେ।
ଆସୁଛି। ଆଉ ମାତ୍ର କିଛି ମୁହୂର୍ତ୍ତର କଥା ମାନିନୀ, ତାପରେ ଏକଦମ ବିଶ୍ରାମ, ଫୁଲ ବିଶ୍ରାମ। କାହିଁକି ନା ସେତେବେଳକୁ ସବୁ ଶେଷ ହେଇଯାଇଥିବ, ସବୁ ସ୍ୱାହା ହେଇଯାଇଥିବ, ସ୍ୱାହା।
ବୁଝିଲୁ ମାନି, ତୁ ଆଜିକାଲି ବହୁତ ନଟି ହେଇଗଲୁଣି।
ମୁଁ ପୁଣି ନଟି? କେମିତି ଯେ ତମେ କହିପାରିଲ ମତେ ନଟି?
ନଟି ନୁହେଁ ଆଉ କ'ଣ?
କୁଳଗୁରୁଙ୍କ ଆଶ୍ରମକୁ ଯିବୁ ବୋଲି ତୁ ସ୍କୁଲ ଗଲୁନି। ଯେମିତି ତୋ ସ୍କୁଲ ଯିବା କ୍ୟାନସେଲ ହେଇଗଲା, ସାଙ୍ଗେ ସାଙ୍ଗେ କହିଲୁ କ'ଣ ନା ମାନିନୀ ଘରେ ଏକା ଅଛନ୍ତି ତ ମୁଁ ବି ତାଙ୍କ ସାଙ୍ଗରେ ଘରେ ହିଁ ରହିବି। ଆଉ ଏବେ ଲଞ୍ଚ ନ କରି ଆସି ଏଠି ଟିଭିରେ କାର୍ଟୁନ ଦେଖୁଛୁ। ଏଇଟା କ'ଣ ଗୋଟେ ସୁନା ଛୁଆର ଲକ୍ଷଣ କି?
ଇ ବାପରେ ବାପ, ତମେ ତ ପୁରା ମୋ ପଛରେ ହିଁ ପଡ଼ିଗଲ ମାନିନୀ। ହଉ, ଆଜିଠୁ ଭାବିନିଅ ମୁଁ ତମର ସୁନା ଝିଅ ନୁହେଁ, ମୁଁ ରୂପା ଝିଅ, ହେଲା? ଆଉ ତା ଛଡ଼ା ଛୋଟ ଛୁଆମାନେ ନଖରାମି କରିବେନି ତ ଆଉ କଣ କରିବେ?
ତୁ ଆଜିକାଲି ବହୁତ ବଡ଼ ବଡ଼ କଥା କହିବା ଶିଖିଗଲୁଣି।
ହଉ, ଏଥର ଟିକେ କଥା କହିବି, ହେଲା? ଏବେ ମତେ ଟିକେ ଶାନ୍ତିରେ କାର୍ଟୁନ ଦେଖିବାକୁ ଦିଅ ପ୍ଲିଜ।
ପ୍ଲିଜ ପ୍ଲିଜ କିଛି ନାହିଁ, ଚୁପଚାପ କ୍ଷୀର ପିଇ ଆଉ ଶୋଇପଡ଼।
ଶୋଇବି ପୁଣି ଦିନରେ। କଣ ଯେ ତମେ କହୁଛ ମାନିନୀ, ମୁଁ କିଛି ବୁଝିପାରୁନି।
ମୁଁ କ'ଣ କହୁଛି ତତେ ଶୁଭୁନି କି? ଚୁପଚାପ କ୍ଷୀର ପିଇ ଶୋଇପଡ଼।